ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଶିଶୁ ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱ ଡିଜିଟାଲ ପୁସ୍ତକ ଉନ୍ମୋଚିତ। ଶିଶୁ ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱକୁ ବୁଝାଉଥିବା ଏକ ସରଳ ଡିଜିଟାଲ ବହି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉନ୍ମୋଚନ କରିଛନ୍ତି। ଏହା ସହିତ ଅତିଶୟ କମ ଓଜନ ଥିବା ଶିଶୁ, ଅଙ୍ଗନବାଡି, ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ସକାଳ ଜଳଖିଆ ବାବଦ ଖର୍ଚ୍ଚକୁ ସରକାରଙ୍କ ପକ୍ଷରୁ ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିଶୁର ସାମଗ୍ରିକ ବିକାଶ ପାଇଁ ଜୀବନର ପ୍ରଥମ 1000 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟର ଗୁରୁତ୍ୱକୁ ପ୍ରାଧାନ୍ୟ ଦିଆଯାଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ବହିରେ ଓଡ଼ିଆ ଭାଷାରେ ଅତି ସରଳ ଭାବରେ ଜୀବନର ପ୍ରଥମ 1000 ଦିନର ପ୍ରତିଟି ସ୍ତର ଏବଂ ତାର ଯତ୍ନ ବିଷୟରେ ବୁଝାଇ ଦିଆଯାଇଛି। ଏଥିସହିତ ସମସ୍ତ ହିତାଧିକାରୀଙ୍କ ପାଖରେ ଏହି ଡିଜିଟାଲ ବହିଟିକୁ ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀଙ୍କ ମାଧ୍ୟମରେ ଓ ସୋସିଆଲ ମିଡିଆ ଦ୍ୱାରା ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି। ପ୍ରତ୍ୟେକ ମାତା ପିତା ଓ ପରିବାର ସଦସ୍ୟ ଏହାକୁ ପଢ଼ି ଦୈନନ୍ଦିନ ଜୀବନରେ ପ୍ରୟୋଗ କଲେ ରାଜ୍ୟରେ ଏକ ସୁସ୍ଥ ମା, ସୁସ୍ଥ ଶିଶୁ, ସୁସ୍ଥ ପରିବାର ଗଢ଼ିବାର ସ୍ୱପ୍ନ ସାକାର ହୋଇପାରିବ। ସେହିପରି ରାଜ୍ୟର 6 ମାସରୁ 6 ବର୍ଷ ବୟସର ଅତି କମ୍ ଓଜନ ଥିବା ଶିଶୁମାନଙ୍କୁ ପ୍ରଦାନ କରାଯାଇଥିବା ପରିପୂରକ ପୁଷ୍ଟି ଖାଦ୍ୟର ଦୈନିକ ଖର୍ଚ୍ଚକୁ 8 ଟଙ୍କାରୁ 12 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅଧୀନରେ ଅତିରିକ୍ତ 6 ଟଙ୍କା ପ୍ରଦାନ କରାଯାଉଛି। ଫଳସ୍ୱରୂପ ବର୍ତ୍ତମାନ ଏହି ଶିଶୁମାନଙ୍କୁ ପ୍ରତିଦିନ ସର୍ବମୋଟ 18 ଟଙ୍କାର ଖାଦ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, 5 ଦିନରେ 4 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା, ଖରାକୁ ନ ଯିବାକୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 5 ଦିନରେ ତାତି 4 ଡିଗ୍ରୀ ଯାଏଁ ବଢ଼ିପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଭୀଷଣ ଗରମ ଓ ଗୁଳୁଗୁଳି ହୋଇପାରେ। ରାଜ୍ୟରେ ଦିନକୁ ଦିନ ତାତି ବଢୁଥିବାରୁ ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମାଲିକ ସଂଘର ଦାବି ମାନିଲେ ସରକାର, ବଢ଼ାଇଲେ ବସ୍ ଭଡ଼ା। ମହଙ୍ଗା ମାଡ଼ ଭିତରେ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଡିଜେଲ ଦର ବାରମ୍ବାର ବୃଦ୍ଧି ହେଉଥିବାରୁ ରାଜ୍ୟ ସରକାର ବସ୍ ଭଡ଼ା ବଢ଼ାଇଛନ୍ତି। ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 90 ପଇସା ଥିବାବେଳେ ଏବେ ବଢ଼ି ହୋଇଛି 92 ପଇସା। ଠିକ୍ ସେମିତି ଏକ୍ସପ୍ରେସ ଭଡ଼ା ପୂର୍ବରୁ କିଲୋମିଟର ପିଛା 94 ପଇସା ଥିଲା, ଏବେ ବଢ଼ି ହୋଇଛି 96 ପଇସା। ଡିଲକ୍ସ ଭଡ଼ା କିଲୋମିଟର ପିଛା ବଢ଼ି 1.35 ପଇସା ହୋଇଛି। ଏସି ଡିଲକ୍ସ ଭଡ଼ା ବଢ଼ି ହୋଇଛି 1.63 ପଇସା ହୋଇଛି। ସୁପର ଡିଲକ୍ସ ଭଡ଼ା କିଲୋମିଟର ପିଛା ବଢ଼ି 2.53 ପଇସା ହୋଇଛି। ଏନେଇ ଗତକାଲି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନିଜକୁ ମହିଳା ଦର୍ଶାଇ 14,000 ପୁରୁଷ ଉଠାଇ ନେଲେ ଟଙ୍କା। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ଲଡ଼କି ବହିନ ବେହେନ ଯୋଜନା। ହେଲେ ଏହି ଯୋଜନାର ଅର୍ଥ ପୁରୁଷମାନେ ହଟାଇ ନେଲେ। ମିଳିଥିବା ସୂଚନା ଅନୁସାରେ ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଏହି ଯୋଜନାର ଅର୍ଥ ଉଠାଇଛନ୍ତି। ସେମାନଙ୍କଠାରୁ ସମସ୍ତ ଟଙ୍କା ଫେରାଇ ଆଣିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲଡ଼କି ବହିନ ଯୋଜନା ଘୋଷଣା କରାଯାଇଥିଲା। ନିର୍ବାଚନରେ ବିଜେପିର ବିଜୟ ପରେ ସେହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ଯୋଗ୍ୟ ମହିଳାଙ୍କୁ ପ୍ରତି ମାସ 1500 ଟଙ୍କା ଲେଖାଏଁ ରାଜ୍ୟ ସରକାର ପ୍ରଦାନ କରୁଥିଲେ। ହେଲେ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଯୋଜନାର ଭବିଷ୍ୟତକୁ ସନ୍ଦେହ ପ୍ରକାଶ ପାଇଥିଲା। ରାଜ୍ୟ ସରକାର ଏହି ଯୋଜନାକୁ ବନ୍ଦ କରିଦେବେ ବୋଲି ପ୍ରଚାର ହେଉଥିଲା। ବିରୋଧୀଙ୍କ ଅପପ୍ରଚାର ଜବାବ ଦେଇଛି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ସେ କହିଛନ୍ତି, ଏହି ଯୋଜନା ବନ୍ଦ ହେବ ନାହିଁ। ଯୋଗ୍ୟ ମହିଳାମାନଙ୍କୁ ନିୟମିତ ଭାବେ ଏହାର ଲାଭ ମିଳିବା ଜାରି ରହିବ। ଯୋଜନା ଅଧୀନରେ ହିତାଧିକାରୀଙ୍କ ଯାଞ୍ଚ ଅଭିଯାନ ସମୟରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି, ଯାହା ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ବୈଷୟିକ ଶିକ୍ଷାରେ ଏସଟି, ଏସସି ଓ ଏସଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବୃଦ୍ଧି ହେଲା ସଂରକ୍ଷଣ। 2026ରୁ 27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ। ଚଳିତ 2026ରୁ 27 ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ ଓ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ତଥା ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବୃଦ୍ଧି ସମ୍ପର୍କିତ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ମଙ୍ଗଳବାର ଏ ସମ୍ପର୍କରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ବିଧିବଦ୍ଧ ମେମୋରାଣ୍ଡମ ବା ସ୍ମାରକ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚାମ୍ପିୟନ ହେବାର ଗୋଟିଏ ଦିନ ପରେ ଆରସିବିର ଏହି ଖେଳାଳିଙ୍କ ଉପରେ ଲାଗିଲା ବ୍ୟାନ୍, ଖେଳିପାରିବେନି 2027 ଆଇପିଏଲ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚାମ୍ପିୟନ ହେବାର ମାତ୍ର ଗୋଟିଏ ଦିନ ପରେ ଦଳର ଜଣେ ଖେଳାଳିଙ୍କୁ ଏକ ବଡ଼ ଝଟକା ଲାଗିଛି। ଫାଇନାଲ ମ୍ୟାଚ୍ ସମୟରେ ଅମ୍ପାୟାର ନିତିନ ମେନନଙ୍କ ଉପରକୁ ଆଇସ୍ ପ୍ୟାକ୍ ଫିଙ୍ଗିବା ପାଇଁ ଟିମ୍ ଡେଭିଡଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଛି। ଫଳସ୍ୱରୂପ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ନିଲମ୍ବିତ କରାଯାଇଛି। ଏହି ଘଟଣାଟି ଅହମ୍ମଦାବାଦର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ସହିତ ଜଡ଼ିତ।
ପରବର୍ତ୍ତୀ ଖବର, 48 ଘଣ୍ଟା ମଧ୍ୟରେ ଆସିବ ମୌସୁମୀ। ମନେ ହେଉଛି ରୁଷିଥିବା ମୌସୁମୀ ଏବେ ବୁଝୁଛି। ଶୀଘ୍ର ପହଞ୍ଚିବା ପରେ ଶ୍ରୀଲଙ୍କା ଏବଂ ବଙ୍ଗୋପସାଗରରେ କିଛି ଦିନ ଧରି ରହିଛି। ଫଳସ୍ୱରୂପ ଜୁନ 1 ତାରିଖରେ ଆଗମନ ତାରିଖ ଘୁଞ୍ଚି ଯାଇଛି। ଏବେ ପାଣିପାଗ ବିଭାଗ କହିଛି ଯେ ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଆସିପାରେ। ପୂର୍ବରୁ ମୌସୁମୀ ବାୟୁ ଭାରତର କେରଳରେ ଜୁନ 1 ତାରିଖରେ ପହଞ୍ଚିଥିଲା, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ ଅନୁସାରେ ଜୁନ 4 ସୁଦ୍ଧା ମୌସୁମୀ କେରଳ ଏବଂ ତାମିଲନାଡୁର କିଛି ଅଂଶକୁ କଭର କରିବ। ଅର୍ଥାତ୍ ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ଦେଶରେ ପହଞ୍ଚିବ। ମୌସୁମୀ ବାୟୁ କେରଳରେ ପହଞ୍ଚୁ କି ନ ପହଞ୍ଚୁ, ଦେଶର ଯେକୌଣସି ସ୍ଥାନରେ ହେଉଥିବା ବର୍ଷାକୁ ଏବେ ମୌସୁମୀ ବର୍ଷା ଭାବରେ ଗଣାଯିବ। ଜୁନ 3 ତାରିଖରେ ପର୍ବତମାଳାରେ ଏକ ନୂତନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ହେବ, ଯାହା ଫଳରେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ମଧ୍ୟ ପ୍ରଦେଶ ଏବଂ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, 5 ବର୍ଷରେ ବନ୍ଦ ହେବ ପାଇକାରୀ ମୁଦ୍ରାସ୍ଫୀତି, ନୂଆ ଉତ୍ପାଦକ ମୁଦ୍ରାସ୍ଫୀତି ଜାରି ହେବ। ଦେଶର ଦରଦାମ ହିସାବ ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ପାଇକାରୀ ମୁଦ୍ରାସ୍ଫୀତିରେ ସଂଶୋଧନ କରାଯାଇଛି। ଏଥିପାଇଁ 2022ରୁ 23କୁ ନୂଆ ଆଧାର ବର୍ଷ ଭାବରେ ଗ୍ରହଣ କରାଯାଇଛି ଓ ଏହି ହିସାବ ପାଇଁ ବିଚାରକୁ ନିଆଯାଉଥିବା ସାମଗ୍ରୀ ସଂଖ୍ୟା 697ରୁ ବଢ଼ାଇ 957 କରାଯାଇଛି। ଏଥିସହିତ ସରକାର ସମ୍ପୂର୍ଣ୍ଣ ନୂଆ ଉତ୍ପାଦକ ମୂଲ୍ୟ ସୂଚୀ ବା ମୁଦ୍ରାସ୍ଫୀତି ଜାରି କରିବେ। ଯେହେତୁ ବାଣିଜ୍ୟିକ ଚୁକ୍ତି ଓ ବିଭିନ୍ନ ପ୍ରକାର ସର୍ତ୍ତ ପାଇଁ ପାଇକାରୀ ମୁଦ୍ରାସ୍ଫୀତି ବିଚାରକୁ ନିଆଯାଉଛି, ସେଥିପାଇଁ ପିପିଆଇ ସହିତ ପାଇକାରୀ ମୁଦ୍ରାସ୍ଫୀତି ତଥ୍ୟକୁ 5 ବର୍ଷ ପର୍ଯ୍ୟନ୍ତ ଜାରି କରାଯିବ। ଏହା ପରେ ପାଇକାରୀ ମୁଦ୍ରାସ୍ଫୀତି ତଥ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଲୋକଙ୍କ ସରକାର ଏବଂ ଲୋକମାନଙ୍କ ମଧ୍ୟରେ କୌଣସି ମଧ୍ୟସ୍ଥି ରହିବେ ନାହିଁ। ଲୋକସେବା ଭବନଠାରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆଇଜିଆର୍ ନିରୀକ୍ଷଣ ବ୍ୟବସ୍ଥା ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଓଡ଼ିଶାର ସମସ୍ତ ପଞ୍ଜୀକରଣ କାର୍ଯ୍ୟାଳୟରେ ଉନ୍ନତ ସିସିଟିଭି କ୍ୟାମେରା ମାଧ୍ୟମରେ ସ୍ମାର୍ଟ ନିରୀକ୍ଷଣ ବ୍ୟବସ୍ଥା, ଏହାର ସୁପରିଚାଳନା ଏବଂ ରକ୍ଷଣାବେକ୍ଷଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସମନ୍ୱିତ ନିରୀକ୍ଷଣ ଏବଂ ମନିଟରିଂ ମାଧ୍ୟମରେ ରାଜ୍ୟର ସମସ୍ତ ପଞ୍ଜୀକରଣ କାର୍ଯ୍ୟାଳୟରେ ସୁରକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ନିମନ୍ତେ ମାନ୍ୟବର ମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 3 ହାଫ୍ ଡେ ଛୁଟି, ସରକାର କଲେ ବଡ଼ ଘୋଷଣା। ଆସନ୍ତା ଜୁନ୍ 3 ତାରିଖ ସାରା ରାଜ୍ୟରେ ହାଫ୍ ଡେ ସରକାରୀ ଛୁଟି ଘୋଷଣା କରିଛନ୍ତି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଜୁନ୍ 3 ତାରିଖ ଅପରାହ୍ନ 1 ପରଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ରାଜ୍ୟର ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ଶପଥ ଗ୍ରହଣ ଉତ୍ସବକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ଶପଥ ଗ୍ରହଣ ସମାରୋହରେ ବହୁ ସଂଖ୍ୟାରେ ନେତା, କର୍ମୀ ଏବଂ ସାଧାରଣ ଜନତା ସାମିଲ ହେବାର ସମ୍ଭାବନା ଥିବାରୁ ସହରର ଟ୍ରାଫିକ ବ୍ୟବସ୍ଥା ଏବଂ ଶୃଙ୍ଖଳା ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅପରାହ୍ନରୁ କାମ ବନ୍ଦ ରହିବ, ଯାହାଦ୍ୱାରା କର୍ମଚାରୀମାନେ ଏହି ବଡ଼ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସେହିପରି କର୍ଣ୍ଣାଟକର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ମଧ୍ୟ ଜୁନ୍ 3 ତାରିଖ ମଧ୍ୟାହ୍ନ ପରେ ଛୁଟି ରହିବ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।